ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟି ମୁଁ ମର୍ଣ୍ଣିଂରୁ ଷ୍ଟାର୍ଟ କରୁଛି। ଆଜି ତ କ'ଣ ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଆମାନଙ୍କର ସବୁଠୁ ବେଷ୍ଟ ଦିନ, ଯେଉଁଟାକି ଆମେ ସେଲିବ୍ରେସନ୍ କରୁ ପଖାଳ ଦିବସ ଭାବରେ। ଯେହେତୁ ଖରାଦିନ ହେଇଗଲାଣି, ପଖାଳ ନ ଖାଇଲେ ତ ହେବନି। ପଖାଳ ସହିତ ନିହାତି କିଛି ଆଇଟମ୍ ଏକ୍ସଟ୍ରା ଗୋଟେ ତ ହେଲେ ହେବନି, ନିହାତି 5-6 ପ୍ରକାର ଦରକାର। ତ ପଖାଳ ଦିବସରେ ଆମେ କେମିତି କ'ଣ ସେଲିବ୍ରେସନ୍ କରୁଛୁ, ଆପଣମାନଙ୍କ ସହିତ ମୁଁ ସବୁ ସେୟାର କରୁଛି। ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଆମେ କେମିତି କ'ଣ ସେଲିବ୍ରେସନ୍ କରୁଛୁ। ଏବେ ମୁଁ ମାର୍କେଟ ଯାଉଛି, ଚିଙ୍ଗୁଡ଼ି ଆଣିବାର ଅଛି। ଯେହେତୁ ଅଫିସ୍ ଯିବି, ଅଫିସରେ ସମସ୍ତେ କହିଛନ୍ତି କାହାକୁ କ'ଣ ରୋଷେଇ କରିବାର ଅଛି, ସମସ୍ତଙ୍କୁ ଡିଭାଇଡ଼େଡ଼ କରିଦେଇଛନ୍ତି। ତ ମୋତେ ପଡ଼ିଛି କି ଚିଙ୍ଗୁଡ଼ି କରିବି ବୋଲି। ତ ମୁଁ ଯାଉଛି ଏବେ ଆଣିବା ଲାଗି। ଚାଲନ୍ତୁ ଯିବା, କିଣିକି ଆଣିକି ଆସିବା। ଫାଇନାଲି ମୁଁ ଏବେ ଆସି ପହଞ୍ଚି ଯାଇଛି ମାର୍କେଟରେ। ଚାଲନ୍ତୁ ଦେଖିବା ସକାଳୁ ସକାଳୁ କ'ଣ କ'ଣ ସବୁ ମାଛ ଅଛି। ଯେହେତୁ ଛଡ଼େଇବା ପାଇଁ କେହି ନାହାନ୍ତି, ମୋତେ ବି ଛଡ଼େଇ ଏତେ ଆସେନି ଠିକ୍ସେ, ସେଥିପାଇଁ ମୁଁ ମଉସାଙ୍କୁ କହିଲି ଟିକେ ଚିଙ୍ଗୁଡ଼ି ଛଡ଼େଇ ଦିଅନ୍ତୁ ବୋଲି। ଯାହା ହଉ ଟିକେ ହେଲ୍ପ କରିଦେଲେ, ଚିଙ୍ଗୁଡ଼ି ଛଡ଼େଇ ଦେଉଛନ୍ତି। ଚିଙ୍ଗୁଡ଼ି ବହୁତ ପସନ୍ଦ। କେଉଁମାନଙ୍କୁ ଚିଙ୍ଗୁଡ଼ି ପସନ୍ଦ କମେଣ୍ଟ କରିବେ। ଟିକେ ଆସିଗଲି ଶାଗ ନେବାକୁ। ଶାଗ ନହେଲେ ପଖାଳରେ ମଜା ନାହିଁ। ଛୁନଛୁନିଆ ଶାଗ ଅଛି, ପାଳଙ୍ଗ, କଳମ ଶାଗ। ମୋର ଫେଭରାଇଟ୍ ହେଉଛି କଳମ ଶାଗ, ତ ମୁଁ କଳମ ଶାଗ ହିଁ ନେବି। ମୁଁ ଏବେ ରୁମ୍ରେ ପହଞ୍ଚି ସାରିଛି। ଚିଙ୍ଗୁଡ଼ି କେବେ ନେଉଛି ଧୋଇବାକୁ। ଯାହା ଯାହା ରୋଷେଇ କରୁଛି ଜମା ଦେଖେଇବିନି। ରୋଷେଇ କରିସାରିଲା ପରେ କ'ଣ କ'ଣ ରୋଷେଇ ହେଇଛି ଫାଇନାଲି ଖାଇଲା ବେଳକୁ ଦେଖେଇବେ ଆପଣମାନେ। ସକାଳୁ ସକାଳୁ ଯାଇ ଆଣି ଏସବୁ ଜିନିଷ ଆଣିବା କଷ୍ଟ ତ ବହୁତ ହେଉଛି। ଆପଣ ମୋ ଫେସ୍ ଜାଣିପାରୁଥିବେ, ନିଦ ତ ବହୁତ ସାରା ଲାଗୁଛି। କ'ଣ କରିବା, କାମ ତ କରିବାକୁ ପଡ଼ିବ। ଖାଇବ ମାନେ ତ କାମ ନିଶ୍ଚୟ କରିବାକୁ ପଡ଼ିବ ନା। ପଖାଳ ପାଇଁ ତ ପ୍ରିପାରେସନ୍ ଚାଲିଲା। ଚାଲନ୍ତୁ, ମୁଁ ଏବେ ରେଡ଼ି ହେଇଗଲି, ଚାଲିଲି ଅଫିସ୍। ଅଫିସ୍ ଯାଇ ଲଞ୍ଚ ଟାଇମ୍ରେ କ'ଣ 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 ଖାଉଛୁ ସେଇଟା ଦେଖେଇ ନେବି ଆପଣଙ୍କୁ। ପଖାଳ ଦିବସଟା ଆମେ କେମିତି ସେଲିବ୍ରେସନ୍ କରୁଛୁ, ଆମ ସହିତ ଯୋଡ଼ି ରୁହନ୍ତୁ, ଦେଖିବେ ଆପଣମାନେ। ଆପଣମାନେ ବି କେମିତି ସେଲିବ୍ରେସନ୍ କରୁଛନ୍ତି ଆମକୁ ଜଣେଇବେ। ଆପଣମାନଙ୍କୁ କହିଥିଲି ନା ଅଫିସରେ ଦେଖା ହେବ ବୋଲି, ତ ଅଫିସରେ ଏବେ ଆମର ଲଞ୍ଚ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ତ ଆମର ଏବେ ସମସ୍ତେ ରେଡ଼ି କରୁଛନ୍ତି କେମିତି କ'ଣ ଖାଇବୁ, କେଉଁଥିରେ ଖାଇବୁ। ତ କଦଳୀ ପତ୍ର ନେଇକି ଆସିଛୁ। କଦଳୀ ପତ୍ର ଏବେ ଗୋଟେ ଗଛରୁ କାଟିକି ଆଣିଲୁ, ତାକୁ ସମସ୍ତେ ଧୋଉଛନ୍ତି। କେତେ କଷ୍ଟ ହୋ ଛୋଟ, କେତେ କଷ୍ଟ।
ମୁଁ ଖାଇବିନି।
କାଇଁ ଖାଇବନି? ଖାଇବିନି, ଖାଇବ। ଆମ ମ୍ୟାମ୍ ଟିକେ ଯାଇଛନ୍ତି, ଦହି ଆସିନଥିଲା ନା, ଦହି ତ ନହେଲେ ଭଲ ଲାଗିବନି, ସେଥିପାଇଁ ଦହି ଆଣିବାକୁ ଯାଇଛନ୍ତି। ସେଥିଲାଗି ଆମେ ଏବେ ସବୁ ପ୍ରିପାରେସନ୍ ଚାଲିଛି। ଆଉ ବର୍ଷା ଦିଦି ଆମର ତାଙ୍କର ବଢ଼ାବଢ଼ି କଲେଣି। ସିଏ ପିଲାଟା ଆମର, ଏ ପିଲାଟା ଦୁଃଖ ଲାଗୁଛି ଦେଖିକି। କ'ଣ କରିବା, ସିଏ ଆଜି ଆମ ସାଙ୍ଗରେ ପଖାଳ ଦିବସ ସାମିଲ ହେଇପାରୁନାହିଁ। କ'ଣ ପାଇଁ ନା ତାର ରୋଜା ଚାଲିଛି, ସେଥିଲାଗି ନା କ'ଣ ସାଜିଆ। ସମସ୍ତେ ଏବେ ରେଡି କରୁଛନ୍ତି, କିଏ କ'ଣ ଆଣିଛନ୍ତି ସବୁ ଏଇଠି ଥୁଆ ହେଉଛି ପତ୍ରରେ। ଏବେ ଏଇଠି ଥୁଉନ। ସବୁ ରେଡି ରେଡି ରେଡି। ଇଏ ତ ପୁରା ଆମର କନ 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 ହଉଛନ୍ତି। ଆଉ ୟାକୁ ଭୋକ କଲାଣି ଜୋରେ। ଆଉ ଇଏ ବି ତ ମୁହଁ ଶୁଖେଇ କହିଲାଣି ମତେ ଭୋକ ଜୋର ସେ ହଉଛି, ଭୋକ ହଉଛି ନା। ସେ ଛୁଆଟା ମୁହଁ ଶୁଖେଇଛି ଆମର। କଣ କହିବୁ କି ମାମା?
ରୋକିଲେ।
ହଁ, ତୋର ଗୋଟେ ଦିନ ତ ଗୋଟେ ଦିନ ପରେ ଚାଲିଲା ଆଉ।
କାଲି ତ ମୁଁ
ହଉ ଚାଲ ଚାଲ। କେତେ ସୁନ୍ଦର ସେ ସଜାଉଛନ୍ତି ଆମ ପ୍ରଜ୍ଞା ମ୍ୟାଡାମ।
ମୁଁ ତ ଲଗଉଛି ଗୋଟେ କ୍ରିମ୍ ହେଲା, ମାନେ ଯୋଉ ଖରା ପାଇଁ ଗୋଟେ କଣ ଲଗେଇବି?
ସନସ୍କ୍ରିନ୍ ଗୋଟେ ଆଣୁ, ଡଟ୍ ପୁରା ମସ୍ତ।
ଆଉ ତ ସନସ୍କ୍ରିନ୍ ଗୋଟେ ମଗଉନଥିଲେ ମୋ ପାଇଁ ଗୋଟେ।
ଏ ତୁ ନେବୁ?
ନା ନାଇଁ, ମୁଁ
ଆଉ ତାହେଲେ ଏକୁଟିଆ ହେଇକି ଲାଭ ନାହିଁ, ଛାଡ଼। ଚିଙ୍ଗୁଡ଼ି ଆଣିଛ।
ସକାଳୁ ଉଠି ଏଇସବୁ କାମ କରୁଛି ନା ଲକ୍ଷ୍ମୀ।
ଜାଗୁ ଟିଫିନ କାଇଁ?
ତାକୁ ଟିଫିନ ଆଣିଲେ ହେଇଲୋ ହେଇବା ତମ ପାଖରେ।
ଜାଗୁ ଟିଫିନ।
ତମମାନଙ୍କ ପେଟ କାଟିବ।
ଏମିତି କହନା ଲୋ।
ମୁଁ ଲେଖିକି ଦଉଛି, ପେଟ କାଟିବ।
ର ଟିକେ।
ମାନେ ମୁଁ ଯେତେବେଳେ ଥିଲି କାଇଁ ଏସବୁ ତ ହେଇନି।
ପଖାଳ ଦିବସ ପଡିନଥିଲା।
ସବୁ କଖାରୁ ଫୁଲ।
ତୁ ଯେତେବେଳେ ଖାଉଥିଲୁ ପଖାଳ ଦିବସ ପଡିନଥିଲା, ମାସେ ପରେ
ମୁଁ ଯିବିନି।
ତୁ ଏଇ ଯାଉଛୁ ତ ଏଇଠି ଖାଇଦେ।
ମୁଁ ଯିବିନି।
ନ ଯା।
ନା।
ତତେ କିଏ ମନ ଏବେ ଆକୁ କାଇଁ କାଇଁ ଯିବାକୁ ଦଉଛ ମତେ?
ନା ନା, ଯିବି। ଜାଗୁ ଟିଫିନଟା ବାହାର କର ଟିକେ।
ତମମାନଙ୍କୁ ଧର୍ମ ସହିବ। ମୋ ସାମ୍ନାରେ ଏସବୁ ଖାଉଛ, ତମମାନଙ୍କୁ ଧର୍ମ କାଇଁ? ମୋ ବେଳା ତ କାଇଁ ଏସବୁ ହୁଏନି।
ତୋର ରୋଜା ପଡିଲା, ସେଥିରେ ଆମର ଭୁଲ କିଛି ଅଛି?
ଧର୍ମ ସହିବନି ନା, ଏଇ ତମମାନେ ସମସ୍ତେ ଯାଅ, ଖାଇବ, ପେଟ କାଟିକି ବାଥରୁମରେ ବସିବ।
ତୋର ଯଦି ଓଷା ପଡିଲା, ସେଥିରେ ଆମର କଣ ଭୁଲ? ଯା ତୁ ବାହାରକୁ ପଳା, ଆମେ ଖାଇସାରିଲେ।
ଲେମ୍ବୁ ପାଇଁ କହ, ଲେମ୍ବୁ ପାଇଁ କହ।
ମ୍ୟାମ୍ ଫୋନ କରି କହିଲୁ ଲେମ୍ବୁ।
ଭାତ ଯେତେ ଜାଗାରେ ଥାଉ, ଆଉ ଯୋଉ ତରକାରୀ ଫରକାରୀ।
ଆମେ ତ ସମସ୍ତେ ଜାଣିଛୁ ଆଜି ହଉଛି ପଖାଳ ଦିବସ। ଏନି ଟାଇମ୍ ତ ଆମେ ଅବଭିୟସଲି ଖରା ଦିନ ମାନେ ଆମେ ପଖାଳ ହିଁ ଖାଉଛୁ ସବୁଦିନ, କିନ୍ତୁ ଯେହେତୁ ପଖାଳ ଦିବସ ତ ସ୍ପେଶିଆଲ ହବା ଦରକାର, ସେଥିପାଇଁ ଏତେ ସାରା ଆଇଟମ୍ ହେଇଛି। କିନ୍ତୁ ଅଲଗା ଦିନ ଏତେ ସବୁ ଆଇଟମ୍ ହୁଏନି। ରିଅଲ ଫ୍ୟାକ୍ଟଟା କହିଦଉଛି।
ମୁହଁକୁ ଟିକେ ଲାଜ ଲାଗୁନି ରେ।
ମ୍ୟାମ୍ ଆଉ ଜାଗୁ ପହଞ୍ଚିକି ଏବେ ଆମର ଖାଇବା ବି ଷ୍ଟାର୍ଟ କରିସାରିଲେଣି। ଖାଇବା ଆମର ପୁରା ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଜାଗୁ, କେମିତି ଲାଗୁଛି ଖାଇବା?
ବଢିଆ ମତେ ଲାଗୁଛି।
ମତେ ଲାଗୁଛି। ମଧୁ, ଖୁସି ତ? ୟାଙ୍କୁ ତ ଟିକେ ଜ୍ୱର ହେଇଯାଇଛି ବୋଲି ପଖାଳ ଆଣିଛନ୍ତି, ବଟ୍ ତାଙ୍କୁ ଜ୍ୱର ହେଇଯାଇଛି, କ'ଣ କରିବା? ସେଥିପାଇଁ ତାଙ୍କ ପାଇଁ ରୁଟି ମଗା ହେଲା, ରୁଟି ଖାଉଛନ୍ତି। ମ୍ୟାମ୍, ପଖାଳ ଆପଣଙ୍କର କେମିତି?
ଭଲ ହେଇଛି।
ଭଲ ତ? ଖାଇବା ସବୁ ଦେଖନ୍ତୁ, କେତେ ସୁନ୍ଦର ସେ ସଜା ହେଇଛି। ମୁଁ ବି ଚାଲିଲି ଖାଇବାକୁ। ସମସ୍ତେ ଖାଇଲେଣି, ମୁଁ ଖାଇନି, ମୁଁ ଚାଲିଲି ଖାଇବାକୁ। ପଖାଳ ଖାଇକି ମନ ପୁରା ଶାନ୍ତି ହେଇଗଲା।
ତାପରେ ଯାଇକି ଶୋଇପଡ଼ିଲି।
ଦହି ପଖାଳ ସମସ୍ତେ ଖାଇ ପିଇ ସାରିଲେ, ପତ୍ର ପୁରା ଖାଲି। କେତେ ଥର ଦେଖିଦେଲେ, ଏବେ ଦେଖନ୍ତୁ ପତ୍ର ପୁରା ଖାଲି। ଇଏ ଆମର ଦେଖୁଛନ୍ତି ଆମେ ଖାଇବେ ବୋଲି। ଖୁସି ତ? ପେଟ ପୁରା ଶାନ୍ତି ନା? ଏବେ କଣ ଇଚ୍ଛା ହଉଛି? ଖାଲି ଶୋଇ ପଡ଼ିବାକୁ ନା? ଖାଲି ଶୋଇ ତ ପାରିବ।
ଦେଖାଅ ଏପଟେ।
ଜବ୍ କଣ କରିବା? 2ଟା ପରେ ପୁଣି ଚାଲ ଡ୍ୟୁଟି କି।
ଦେଖୁନ।
ଦହି ଖାଇବ କିରେ?
ଏ ଜାଗୁ, ଖାଇବ?
ଖାଇବ, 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 ଖାଇଦିଅ, ଖାଇଦିଅ, ଖାଇଦିଅ।
ଖାଇ ଖାଇ ଏତେ ମୋଟା ହେଲେ ପୁଣି ମୋଟା ଦେଖାଯାଉଛି।
ପୁଣି ପଖାଳ।
ମୋଟୁ ଆର ପତଲୁ।
ମୋଟୁ ପତଲୁ କି ଯୋଡ଼ି।
देख लो सभी। ଆମ ଲଙ୍କା
ଖାଲି ଦହି, ଖାଲି ଦହି, ଦହି ଖାଇବାକୁ ସେ ପୁରା ପାଗଳ ହେଇଗଲେ ଦହି ଖାଇକି। ଭିଡ଼ିଓଟାକୁ ଏଣ୍ଡ କରିଦେଇଥାନ୍ତି ଭାବୁଥିଲି।
ଏଇଟା ଦେଖ ଦିଦି।
କରିବା ଭିଡ଼ିଓ ଏଣ୍ଡ କରିବିନି। ଆମେ ସକାଳ ଟାଇମଟା ସମସ୍ତେ ଏକା ସାଙ୍ଗରେ ବସି ଖାଇପାରିଲୁନି ରୁମରୁ,
ମୁଁ ଦୁଇ ପଦ କହିବି।
ଏପଟେ ଦେଖ ଟିକେ।
ସେଥିଲାଗି ରାତିରେ ଆମେ ସେଲିବ୍ରେସନ କରିବୁ। ଆପଣ
ଗାଇସ୍, ଟିକେ ଦେଖନ୍ତୁ।
ଏମିତି ଯଦି ଖାଇବେ ମୋଟା ହେବେ ନାହିଁ ତ କଣ ପତଳା ହେବେ?
କଣଟା ସେଇଟା?
ଜାଗୁ ବା ଖାଇଛନ୍ତି ଏଇଟା।
କଣ୍ଟା ମାଛର?
ହୁଁ।
ଏ ମା!
ସେ ଜିଅନ୍ତା କଣ୍ଟା କେମିତି ଚାବିଦେବେ?
ମୁଁ ମାଛ ଖାଏନି, ସେଥିପାଇଁ ମୁଁ କଣ୍ଟା ବି ଖାଉନି।
ତମ ଚିଙ୍ଗୁଡ଼ି ଦେଖ।
ଛାଡ଼, ମୁଁ ଚିଙ୍ଗୁଡ଼ି ଖାଇସାରିଲାଣି। ଚିଙ୍ଗୁଡ଼ି ଦେଖେଇ ଦେଇଛି, ଚିଙ୍ଗୁଡ଼ି ଦେଖେଇ ଦେଇଛି।
ଦେଖ। ଦେଖ ଦେଖ, ଏପଟେ ଟିକେ। ଦେଖ।
ଟେଷ୍ଟ ତ ବଢିଆ ହେଇଥିଲା।
ଏପଟେ ଦେଖ। ସେ ମିଛ କହୁଛନ୍ତି, ଆକ୍ଚୁଆଲି ଏଇଟା ଖାଇଛନ୍ତି ସିଏ।
ସତ କଥା କହିଦେ, ମିଛ କହନି। ସମସ୍ତେ ଜାଣିଛନ୍ତି ମୁଁ ଖାଏନି ବୋଲି।
ଏ ଦେଖ।
ଏ, କଣ୍ଟା ବି ସେ ଛାଡୁନି, ସେ ଖାଇ ଚାଲିଛି।
ଲାଞ୍ଜର ଭଲ ଲାଗେ।
ଲାଞ୍ଜ ଭଲ ଲାଗେ।
ଏ ପଛଟା ଭଲ ଲାଗେ। ଖାଇବେ?
ଏ ପିଲାଟା ଆମର ଯାଇଥିଲା ଆଣିବାକୁ କଣ, ବାହାରକୁ ଟିକେ ଯାଇଥିଲା, ତାକୁ କଣ ସାଙ୍ଗ ଆସିଥିଲା ଦେଖା କରିବା ପାଇଁ।
ଖାଇଦେଇଥିଲି।
ସିଏ ଆମ ପାଇଁ, ସମସ୍ତଙ୍କ ପାଇଁ ଆଇସ୍କ୍ରିମ ଆଣିକି ଆସିଛି।
Thank you, thank you ଦିଦି।
Thank you ସମସ୍ତଙ୍କୁ।
ଦିଦି, ଗୋଟେ କଥା କହିବି ମୁଁ।
ଖାଇ ଖାଇକି ତ ପେଟରେ ଜାଗା ନାହିଁ, ପଖାଳ ଖାଇକି ଆଉ ପେଟରେ ଜାଗା ନାହିଁ। ହଁ, କହ।
ଏ ଆଇସ୍କ୍ରିମ ନେବାକୁ ଯାଇଥିଲେ, ଆମେ ଆସିଲା ସବୁ ଖାଇ ଦେଇଥିଲୁ। ସେ ତ ଲେଟ୍ରେ ଆଇଲି, ସବୁ ଖାଇ ଦେଇଛୁ।
Comedy, just comedy.
Just comedy.
ନା, ଆଇସ୍କ୍ରିମ ଆଣିଦେଲ ବୋଲି ମୁଣ୍ଡିଆ ମାରିବୁ?
ନା,
ଦୋକାନ ବାଲାକୁ ତ କେତେ ମୁଣ୍ଡିଆ ମାରିବୁ?
ମାସେ ତ
ମୁଁ ତ ଆଇସ୍କ୍ରିମ ବାଲା ପାଖରେ ଛିଡ଼ା ହେଇକି ମୁଣ୍ଡିଆ ମାରିବି।
ତମକୁ
କାହାକୁ ଭଲ ଲାଗେ ଆଇସ୍କ୍ରିମ?
ଖାଇବନି।
ଯେ ଖରା ଦିନ ମାନେ ଏସବୁ ଜିନିଷ ତ ଚାଲେ
5 ଟଙ୍କିଆ ଆଇସ୍କ୍ରିମ ନଥାଏ ମ୍ୟାମ୍, ବର୍ଷା ଦିନ ପାଇଁ ଆଣିବି।
ଚାଲ।
ହଁ।
ଆଜିର ବ୍ଲଗ ସମସ୍ତେ ଖାଇ ଏତେ ଖାଇଛନ୍ତି ଯେ ତାଙ୍କ ପେଟ ପୁରା ଫୁଲ, ପେଟ ପୁରା ଫୁଲ। ସବୁ ଖାଲି କହୁଛନ୍ତି କାମ କରି ହଉନି।
ଖାଇବାଟା ଷ୍ଟାର୍ଟ।
ଏଇ ପିଲାଟା ଜାଗୁ ଟିକେ ଅନେଇ।
ସଣ୍ଡେ ଟୁ
ଏ ପିଲାଟା ଖାଲି କହୁଛି ମୋ ପେଟ କଣ ହେଇଯାଉଛି, ବହୁତ ସାରା ଖାଇ ଦେଇଛି ବୋଲି ଖାଲି କହୁଛି। ତାର ଚାଲ।
ବାହାଘର ପୁଣି ଖାଇବି।
ଚାଲ, ଆଜି ମୁଁ ବ୍ଲଗଟିକୁ ମୋର ଏଇଠି ଶେଷ କରୁଛି। ନେକ୍ସଟ ଦେଖା ହବା।
This is
ହଁ, ଦେଖା ହବା ନାହିଁ। ଆଜି ରାତିରେ ମୁଁ ଗୋଟେ ଭିଡ଼ିଓ ବନେଇବି, ଦେଖେଇବି ବୋଲି କହିଥିଲି, ବଟ୍ ଏଇଟା ଦେଖେଇବିନି, ଏଇଟା ନେକ୍ସଟ ପାର୍ଟଟା ଦେଖେଇବି। ଆଜି ବ୍ଲଗ୍ ଏଇଠି ବନ୍ଦ ଅଫ୍ କରୁଛି। ଯଦି ଆମ ଭିଡ଼ିଓଟିକୁ ଭଲ ଲାଗିଥିବ ଆପଣମାନଙ୍କୁ, ଆପଣମାନେ ଲାଇକ୍, ସେୟାର, କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ଆଉ ଆମର ଅଫିସରେ ଏତେ ସାରା ମସ୍ତି କରୁଛୁ, ଆପଣମାନଙ୍କୁ ଦେଖି ଖୁସି ବି ଲାଗୁଥିବ।
ଆଇସ୍କ୍ରିମ୍ ଖାଇବେ।
ଦେଖି ସେ କଣ କହିବି?
ଏଇଟା ତ
ଆଉ କଣ କହିବି? ଆଉ କଣ କହିବି କିଛି ଜାଣି ବି ପାରୁନି। ଚାଲ, ଆଉ କିଏ କଣ କହିବ? ସେ ତ ଖାଇବାରେ ବ୍ୟସ୍ତ।
ଟାଟା, bye bye.
ରହୁଛି, ଟାଟା, ବାଏ ବାଏ।